ପୁରୀ ଜିଲ୍ଲା କଣାସରେ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସୁଛି। କମୁଛି ଦୟା, ମକରା, ରାଜୁଆ ଓ ମଲାଗୁଣି ନଦୀର ଜଳସ୍ତର। ବନ୍ୟା ଛାଡ଼ିଛି, ହେଲେ କମି ନାହିଁ ଦୁର୍ଦ୍ଦଶା। ଏବେ ବି ଅନେକ ଗାଁ ଜଳମଗ୍ନ ହୋଇ ରହିଛି। ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ଯୋଗାଇ ଦିଆଯାଉଛି ରନ୍ଧା ଖାଦ୍ୟ ଓ ସହାୟତା। ଚାରିଆଡ଼େ ପାଣି ଆଉ ପାଣି। ବିପନ୍ନଙ୍କ ପାଖକୁ ଡଙ୍ଗାରେ ଖାଦ୍ୟ ନିଆଯାଇ ଯୋଗାଇ ଦିଆଯାଉଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବାକର, କିଭଳି ଭାବରେ ସ୍ଥିତି ଆପଣ ଦେଖୁଛନ୍ତି? ସୁଧୁରିବାରେ ଲାଗିଛି ବନ୍ୟା ସ୍ଥିତି?
Superfast news coverage powered by Airtel. ଦେଖନ୍ତୁ ସୁନିତା, କହି ରଖିବା ଯେ ଲଗାତାର ଭାବରେ ଆଜି 11 ଦିନରେ ପହଞ୍ଚିଛି କଣାସର ଯେଉଁ ବନ୍ୟା ବିପତ୍ତି କଥା ଆମେ କହିବା। ପାଣି ତ ନଦୀରୁ ଛାଡ଼ି ସାରିଲେଣି, କାରଣ ନଦୀର ସ୍ରୋତ ଯାହା ରହିଛି ଆପଣମାନେ ଦେଖୁଥିବେ ତା ଛାଡ଼ି ସାରିଲେଣି। ମାତ୍ର ଯେଉଁ ଗାଁ ଗୁଡ଼ିକ ରହିଛି, ଯଦି କହିବା ଆମେ ଏବେ ଅଛୁ କଣାସ ବ୍ଲକର ସାହୁପଡ଼ା ପଞ୍ଚାୟତ, ଯେଉଁ ପଞ୍ଚାୟତର ଦୃଶ୍ୟ ଆପଣ ଦେଖୁଥିବେ, ଏବେ ବି ଘର ଚାରିପଟେ ହିଁ ବନ୍ୟା ଜଳ ରହିଛି। ଧୀରେ ଧୀରେ ନଦୀରୁ ଯେତେବେଳେ ପାଣି ଯେଉଁ ଘାଇ ବାଟ ଦେଇକି ପାଣି ବନ୍ୟା ଜଳ ଆସିଛି, ପୁନର୍ବାର ସେଇ ବାଟ ଦେଇ ପୁଣି ହିଁ ଫେରିବ। ଆଉ ଯେପର୍ଯ୍ୟନ୍ତ ନଦୀର ପାଣି କମିନି ସେ ପର୍ଯ୍ୟନ୍ତ ଫେରିବା କଷ୍ଟକର ହେବ। ତେବେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିଛି ଯେଉଁ ପ୍ରକାର କହିବା ଆମେ ଯେଉଁ ସହଯୋଗ ବା ସୁବିଧା ଲୋକମାନଙ୍କୁ, ଯେଉଁ ରନ୍ଧା ଖାଦ୍ୟଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ପାଣି ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇ ଦେଉଛି। ଏବେ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ଏଠାରେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ରନ୍ଧା ଖାଦ୍ୟ ଚାଲିଛି, ରୋଷେଇ ଚାଲିଛି, କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ। 2000 ଲୋକଙ୍କ ପାଇଁ ପାଖାପାଖି ପ୍ରତିଦିନ ଚାଲିଛି। ଯିଏ ସରପଞ୍ଚ ରହିଛନ୍ତି ନିଜେ ତାର ତତ୍ତ୍ୱାବଧାନରେ ହିଁ ଚାଲିଛି। କିଭଳି ରହିଛି ପଞ୍ଚାୟତର ଆଜିକି 11 ଦିନ ହେଲା?
ପଞ୍ଚାୟତର ଲୋକମାନେ ବର୍ତ୍ତମାନ 11 ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆମର 7 ଦିନ ହେଲା 10ଟି ଗ୍ରାମକୁ ବର୍ତ୍ତମାନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଏବେ ସ୍ଥିତି କଣ ଅଛି? ଚାଷବାସ କଥା କୁହନ୍ତୁ ବା ଯୋଉ ଲୋକଙ୍କ ରହିବା କଥା, ପାଣିର ଅବସ୍ଥା କଣ, କୋଉ ଗାଁରେ କେମିତି ସ୍ଥିତି ରହିଛି?
ପାଣି କମିଥିଲେ ମଧ୍ୟ ଏବେ ସୁଦ୍ଧା ବି 3ଟି ଗ୍ରାମର ଦାଣ୍ଡରେ ଜଳବନ୍ଦୀ ଅବସ୍ଥାରେ 3ଟି ଗ୍ରାମ ଅଛି। ଆଉ ଅଲଗା ଗ୍ରାମରୁ ପାଣି ଟିକେ କମିଛି। ପାଣି କମିଥିଲେ ମଧ୍ୟ ଲୋକ ବହୁତ ଦୁର୍ଦ୍ଦଶାରେ ଅଛନ୍ତି, କାରଣ ଏ ଯେଉଁ ବର୍ଷା ପାଣି ଆସିଛି, ବନ୍ୟା ପାଣି, ତାର ଯେଉଁ ପୋଚ ଗନ୍ଧ ଏବଂ ସବୁ କୂଅ, ଟ୍ୟୁବୱେଲ, ଆମର ପୋଖରୀ ସବୁ ଦୂଷିତ ହେଇଛି। ତେଣୁ ପାନୀୟ ଜଳର ଘୋର ଅଭାବ। କାରଣ ଯେତିକି ସରକାର ତରଫରୁ ପ୍ରଦାନ କରାଯାଉଛି ଏବେ ସୁଦ୍ଧା ଯୋଗାଇ ଦିଆ ଗଲେ ମଧ୍ୟ ଏହା ପରବର୍ତ୍ତୀ ସରକାରଙ୍କ ତରଫରୁ ମଧ୍ୟ ଏକ ମାସ ପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଇ ଦେବାକୁ ମୁଁ ଆପଣଙ୍କ ମାଧ୍ୟମରେ ଦାବି କରୁଛି।
କହିବେ କି ଯୋଉ ଚାଷବାସ ହଉଛି ଆପଣଙ୍କ ଅଞ୍ଚଳରେ, ଏବେ ସ୍ଥିତି କଣ ରହିଛି ଚାଷର ସ୍ଥିତି?
ଚାଷର ସ୍ଥିତି ତ ବର୍ତ୍ତମାନ ଏଇ ଯୋଉ ପାଣି, ଆଉ କୌଣସି ଚାଷ ଜମି ନାହିଁ। ଏବେ ପାଣି ଛାଡ଼ିଲା ପରେ ଟୋଟାଲ ଧାନ ଫସଲ ପୁରା ନଷ୍ଟ। ତେଣୁ ଯଦି ପାନୀୟ ଯଦି ଇରିଗେସନ ଯଦି ସୁବିଧା ହୁଅନ୍ତା, ତାହେଲେ ଲୋକମାନେ ପରବର୍ତ୍ତୀ ଷ୍ଟେଜରେ କିଛି ଚାଷ କରିପାରନ୍ତେ। ଆଉ କଣ ଏ ହେଉଛି ତ।
କଣାସ ସବୁ ଅଞ୍ଚଳକୁ ପରିବା ଯୋଗାଏ। ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, ଏବେ ପରିବାର ଯୋଉ ରାଜଧାନୀ ଥିଲା କଣାସ, ବନ୍ୟାରେ ଏବେ କିଭଳି ଅବସ୍ଥା ରହିଛି?
ବନ୍ୟାରେ ପୁରା ପାଣି ଘର ଭିତରେ ଅଛି। କଣାସ ପୁରା ଜଳ ପାଣି, ଚାଷ ପୁରା କ୍ଷତି। ଚାଷ ଜମି କିଛି ନାହିଁ। ଟୋଟାଲ ଧାନ ବି ଯାଇଛି, ଫସଲ ବି ଯାଇଛି, ସବୁ ଯାଇଛି।
କଣ କଣ ସବୁ ଫସଲ ହେଇଥିଲା ଅଞ୍ଚଳରେ?
ବାଇଗଣ ହେଇଥିଲା, କଖାରୁ ହେଇଥିଲା, ବାକି ପୋଟଳ ହେଇଥିଲା, ଟମାଟୋ ହେଇଥିଲା, ଏଇସବୁ ଜିନିଷ ହେଇଥିଲା।
ନିଶ୍ଚିତ ଭାବରେ ଯାହା ଆପଣ ଶୁଣୁଥିଲେ ଯେ ସମସ୍ତ ଚାଷବାସ କଥା କହିବା ବା ଯୋଉ କଣାସ ହଉଛି ସମଗ୍ର ଓଡ଼ିଶାର ଅନେକ ଯୋଉ ବିଭିନ୍ନ ସ୍ଥାନ ରହିଛି, କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଏଇଠାରୁ ହିଁ ବିଭିନ୍ନ ପ୍ରକାର ପନିପରିବା ହିଁ ଯୋଗାଇଥାନ୍ତି। ବାଇଗଣ ପୋଟଳ କଥା କୁହନ୍ତୁ, କଖାରୁ କଥା କୁହନ୍ତୁ, ଦୈନନ୍ଦିନ ଯୋଉ ପରିବା ରୋଷେଇ କାର୍ଯ୍ୟରେ ଲାଗିଥାଏ, ସମସ୍ତ ପରିବା ହିଁ ଏଇଠାରୁ ହିଁ ଅଧିକା ମାତ୍ରା ଯାଇଥାଏ। ଏବଂ ଯଦି କହିବା ଧାନ ଚାଷ କଥା କହିବା ମଧ୍ୟ, ତାହା ମଧ୍ୟ ଏଇ ଅଞ୍ଚଳର ଯୋଉ ଚାଷୀମାନେ ଅଛନ୍ତି ବ୍ୟାପକ ପରିମାଣରେ କରିଥାନ୍ତି। ତେବେ ଯୋଉ ବନ୍ୟା ଜଳ ରହିଛି, ପାଖାପାଖି ଯାହା ଲାଗୁଛି ଧାନ ବିଲରୁ ବା ପରିବା କ୍ଷେତରୁ ତାକୁ ପାଣି ଛାଡ଼ିବାକୁ ଆହୁରି 8 ଦିନ ସମୟ ଲାଗିବ। ଏବଂ ଏହାପରେ ଚାଷୀମାନଙ୍କର ରହୁଛି ଅନୁରୋଧ ରହୁଛି ଯେ ସରକାରଙ୍କ ତରଫରୁ ଯୋଉ ଉନ୍ନତ ମାନର ବିହନ ଏବଂ ସାର ଯୋଗାଇ ଦେଲେ ନିଶ୍ଚିତ ଭାବେ ଅଳ୍ପ ଦିନିଆ ଯୋଉ ଧାନ ଚାଷ ଅଛି ତାକୁ ନିଶ୍ଚିତ ଭାବରେ କରିବେ ଏବଂ ଯୋଉ ବର୍ଷକ ସାରାର ଯୋଉ ଖାଦ୍ୟ ତାକୁ ନିଶ୍ଚିତ ଭାବରେ ଉଠାଇ କରିବେ। ଆଉ ଗୋଟେ କଥା କହିବା, ଏବେ ଯୋଉ 3ଟି ଗାଁର କଥା ଆମେ କହୁଥିଲେ ସାହୁପଡ଼ା ପଞ୍ଚାୟତରେ, ଏବେ ବି ବନ୍ୟା ଜଳ ଗାଁରେ ଅଛି। ଗାଁରେ ଲୋକମାନଙ୍କୁ ଦେଖିବେ ଡଙ୍ଗା ସାହାଯ୍ୟରେ ହିଁ ଯୋଉ ଖାଦ୍ୟ ଏଠୁ ଯାଉଛି, ଟପରେ ରୋଷେଇ ହଉଛି ଏବଂ ଏଠା ସିଧାସଳଖ ଆଗରେ ଡଙ୍ଗା ଅଛି, ସେଇ ଡଙ୍ଗା ମାଧ୍ୟମରେ ହିଁ ଗାଁକୁ ଯିବ, କାରଣ ଗାଁକୁ ଆଉ ଯୋଗାଯୋଗ କରିବା ପାଇଁ ଆଉ କୌଣସି ମାଧ୍ୟମ ନାହିଁ।
ଦିବାକର କହୁଛନ୍ତି ଏବେ ବି ଗାଁରେ ପାଣି ରହିଛି, ଗାଁରୁ ସମ୍ପୂର୍ଣ୍ଣ ଭାବେ ପାଣି ଛାଡ଼ି ନାହିଁ ଏବଂ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ସହାୟତା ଏବଂ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। କିଭଳି ଭାବରେ ସ୍ଥିତି ରହିଛି କଣାସରୁ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।